ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ପ୍ରଶ୍ନ, ଠାକୁର ମନ୍ଦିର ଭିତରେ ଥାଇ କେମିତି ହେବ ଘୋଷଯାତ୍ରା? ଗବେଷକଙ୍କ ମତରେ 1692 ଖ୍ରୀଷ୍ଟାବ୍ଦରେ ଶ୍ରୀଜୀଉଙ୍କ ବିଗ୍ରହ ମନ୍ଦିର ଭିତରେ ଥାଇ ବି ରଥଯାତ୍ରା ହୋଇପାରିନଥିଲା। ଏହାର 328 ବର୍ଷ ପରେ ପୁଣି ସେଭଳି ଘଟଣା ଚଳିତ ବର୍ଷ ଘଟିବାକୁ ଯାଉଛି। ସେପଟେ ଶ୍ରୀମନ୍ଦିର ଇତିହାସ କହୁଛି, ବିଭିନ୍ନ ସମୟରେ ଆକ୍ରମଣ ଏବଂ ଲୁଣ୍ଠନକାରୀଙ୍କ ଯୋଗୁଁ ମୋଟ 32 ଥର ରଥଯାତ୍ରା ହୋଇପାରିନାହିଁ। ଶ୍ରୀ ବିଗ୍ରହମାନଙ୍କୁ ମନ୍ଦିର ବାହାରକୁ ସ୍ଥାନାନ୍ତର କରାଯାଇଥିବାରୁ ରଥଯାତ୍ରା ହୋଇପାରିନାହିଁ। ତେବେ 1692 ମସିହାରେ ଠାକୁର ମନ୍ଦିର ଭିତରେ ଥାଇ ମଧ୍ୟ ହୋଇପାରିନଥିଲା ରଥଯାତ୍ରା। ସେତେବେଳେ ଗଜପତି ଦିବ୍ୟସିଂହ ଦେବଙ୍କ ରାଜୁତି କାଳରେ ଏକରାମ ଖାଁର ଆକ୍ରମଣ ଭୟରେ ମନ୍ଦିର ବାହାରେ ରଥଯାତ୍ରା ହୋଇପାରିନଥିଲା। ଶ୍ରୀମନ୍ଦିର ବେଢ଼ା ବିମଳାଙ୍କ ମନ୍ଦିର ପଛପଟେ ଜଗନ୍ନାଥଙ୍କ ବିଗ୍ରହ ବିଜେ ହୋଇଥିବା ବେଳେ ବ୍ରହ୍ମଗିରି ଗଡ଼ କୋକଲର ଭଗବତୀ ମନ୍ଦିରକୁ ସ୍ଥାନାନ୍ତର ହୋଇଥିଲେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ।
ଲୁଣ୍ଠନକାରୀମାନଙ୍କ ଆକ୍ରମଣ ଯୋଗୁଁ ଭକ୍ତ ଭଗବାନ ଅଲଗା ହେଇଥିଲେ 328 ବର୍ଷ ତଳେ। ପୁଣି 328 ବର୍ଷ ପରେ ଏକଥାର ପୁନରାବୃତ୍ତି ଘଟିଲା। ବର୍ତ୍ତମାନ କାରୋନା ହେଇଗଲା। କାରୋନାର ଆକ୍ରମଣ ଯୋଗୁରୁ ବା କରୋନାର ଆକ୍ରମଣ ଯୋଗୁରୁ ପୁଣି ଭଗବାନଙ୍କ ଠାରୁ ଭକ୍ତ ବର୍ତ୍ତମାନ ଅଲଗା ହେଇଛନ୍ତି।